ଡମପଡ଼ା ଅଭୟାରଣ୍ୟରେ ଯେଉଁ ନିଖୋଜ ହୋଇଥିଲେ ନନ୍ଦକିଶୋର, ତାଙ୍କ ନିଖୋଜକୁ ବର୍ତ୍ତମାନ ୯ ଦିନ ବିତିଲାଣି, କିନ୍ତୁ ରହସ୍ୟ ଉପରୁ ପରଦା ହଟୁନି। ଲୋକେ ନନ୍ଦକିଶୋରଙ୍କୁ ସାପ ଗିଳି ଦେଇଥିବା ନେଇ ଯେଉଁ ପ୍ରଚାର କରୁଛନ୍ତି, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ। ସାର୍, ଆପଣଙ୍କୁ ସ୍ୱାଗତ ଓଡ଼ିଶା ସମ୍ବାଦକୁ। କ'ଣ କହିବେ, ଯେଉଁ ଲୋକ ଆଲୋଚନା କରୁଛନ୍ତି ନନ୍ଦକିଶୋରକୁ ଅଜଗର ସାପ ଗିଳି ଦେଇଛି, ପ୍ରକୃତରେ ବାସ୍ତବତା କ'ଣ? ଗୋଟେ ୧୦ରୁ ୧୨ ଫୁଟର ସାପ, ଯାହାର ପେଟ ମାତ୍ର ୩ ଫୁଟ ପ୍ରାୟ ଫୁଲିଛି, ସେ କିଭଳି ଭାବେ ଗୋଟେ ୫ ଫୁଟର ଲୋକକୁ ଗିଳିପାରିବ?
ନମସ୍କାର। ଆମେ ଏଥିପାଇଁ କହୁଛୁ ଯେ ଆମେ ଓଡ଼ିଶା ସମ୍ବାଦର ତରଫରୁ ବା ସ୍ନେକ୍ ହେଲ୍ପଲାଇନ୍ ତରଫରୁ ଆମେ ସବୁବେଳେ, ଆପଣମାନେ ମଧ୍ୟ ସତ୍ୟକୁ ଜାଣିଛନ୍ତି, ଗୋଟେ କ'ଣ କହନ୍ତି ତାକୁ, ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ଯାଇଥିଲୁ ସ୍ପଟକୁ, ଯେଉଁ ଗ୍ରାଉଣ୍ଡ ଜିରୋ ମୁଁ ଯାଇଥିଲି। ଉଭୟ ଯେଉଁଠି ପଡ଼ିଥିଲେ, ମାନେ ତାଙ୍କ ଗାଡ଼ିଟି ପଡ଼ିଥିଲା, ଆମେ ଜାଣିନେ ଦୁର୍ଘଟଣା ପଡ଼ିଛି, କେଉଁ ଲୋକ ପେଲିକି ପକେଇ ଦେଇଛି, ଆମେ କେହି ଜାଣିନେ। ଗାଡ଼ିଟି ପଡ଼ିଥିଲା ଯେଉଁ ଜାଗାରେ, ସେ ଜାଗାରେ ହେଉଛି ବେଙ୍ଗପାଣି ଘାଟି, ଆଉ ଗୋଟେ ପାହାଡ଼। ସେଠୁ ଓହ୍ଲେଇକି ଆସିଲା ପରେ ଆଉ ଗୋଟେ ପାହାଡ଼ ଦେଉଳିଆ ମୁଣ୍ଡିଆ ପାଖରେ, ସେଇ ପାହାଡ଼ର ଉପରେ ପୁରା ଯାଇକି ଆମେ ପ୍ରାୟ 1 କିଲୋମିଟର 1200 ମିଟର ଚଢ଼ିଲା ପରେ ଏଇ ସାପଟି ଏମିତି ଜାଗାରେ ଥିଲା। ଆମେ କିନ୍ତୁ ଗଲା, ଏଇଟା ଫଟୋ ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ ଦେଇଛି। ଆମେ ଗଲାବେଳକୁ ତା ଦାଗ ପଡ଼ିଥିଲା, ତାର କିଛି ମଳ ପଡ଼ିଥିଲା। ଆମେ ଅଲରେଡ଼ି ପୁରୁଣା ଭିଡ଼ିଓରେ ଆମେ ଦେଖିଛେ। ତ ଏଠି ଆମକୁ କାଲଟୁ ମୁଣ୍ଡରେ ପଶିଲା, ଏ ସାପଟା କ'ଣ କେତେ, ସମସ୍ତେ କିଏ କହୁଛି 28 ଫୁଟ, କିଏ କହୁଛି ଏଡ଼େ ବଡ଼ ଫୁଲିଛି, ଏଡ଼େ ବଡ଼ ଗୋଲି, ଏମିତି ସବୁ କହୁଛନ୍ତି। ଆମେ କ'ଣ କରିବା ତାହେଲେ? ମୋ ମୁଣ୍ଡ ଖାଲି ପଶିଲା, ଛୋଟ ମାନେ ଛୋଟ ପିଲାଙ୍କର ଯେମିତି ଯଦି ଗୋଟେ ସ୍କେଲ୍ର ଫଟୋ ସେଥିପାଇଁ ଆମେ ପକାନ୍ତି, ସ୍କେଲ୍ଟି ମିଳିପାରିଥାନ୍ତା ତାହେଲେ ଆମେ କରିତେ ନାହିଁ, ସ୍କେଲ୍ଟା ଯଦି ହେଇପାରିଥାନ୍ତା ତାହେଲେ ଆମେ ତାକୁ ମେଜରମେଣ୍ଟ କରିପାରିଥାନ୍ତେ। ତେଣୁ ଏଇ ପତ୍ରଟିକୁ ଆମେ ମାପିବାକୁ ଚେଷ୍ଟା କଲେ, ମାନେ ଏଇ ପତ୍ରଟା କ'ଣ, ଏଇ ପତ୍ରଟା ଯଦି ଆମ ସ୍କେଲ୍ ହେଇଯାନ୍ତା, ଏହାର ବାହାରି ପଡ଼ନ୍ତା ଲେନ୍ଥଟା କେତେ ଫୁଲିଛି ଏଇଠୁ ଏପର୍ଯ୍ୟନ୍ତ। ଏଇ ପତ୍ର ହେଉଛି ଗୋଟେ କଙ୍ଗଡ଼ା ଗଛର ପତ୍ର, ଯେଉଁଟାକି ସେ ଗାଡ଼ି ପାଖରେ ପଡ଼ିଥିଲା। ଏଇ ଗାଡ଼ି ପାଖରେ ଆମେ ଏଇଟା ଯଦି ମେଜରମେଣ୍ଟ କରିଦେବା, ଏଇ ପତ୍ରଟିକୁ ମେଜରମେଣ୍ଟ କରିଦେବା, ତାହେଲେ ୟାରି ମାପ ଅନୁସାରେ ଆମେ ଏଇଟା ମଧ୍ୟ ପାଇଯିବା। ଏଇଟା ପତ୍ର ମୋର ମନ, ଆପଣଙ୍କ ମନେ ଥିବ, ଆମେ କହୁଥିଲୁ ଯେଉଁ ଗାଡ଼ି ପଡ଼ିଲା ପରେ ତା ଦେହରୁ ପେଟ୍ରୋଲ ବି ଢାଳି ହେଇଛି ଏବଂ ଆପଣ ଶୁଙ୍ଘିକି ଦେଖିପାରନ୍ତି।
ହଁ, ଏ ପତ୍ରରୁ ଏବେ ତ ପେଟ୍ରୋଲ
ପେଟ୍ରୋଲ ବାସ୍ନା ହେଉଛି, ଏ ଚିକ୍ ଚିକ୍ ମଧ୍ୟ ମାରୁଛି, ଏଠି ଦେଖିପାରୁଥିବେ। ଆଚ୍ଛା, ଆମେ ଯଦି ଏଇ ସାପର ମେଜରମେଣ୍ଟ ନେଇପାରେ, ସରି, ଏଇ ଯେଉଁ ପତ୍ରର ଆମେ ମାପ ନେଇଯିବା, ଆମର ଗୋଟେ ସ୍କେଲ୍ ମିଳିଗଲା। ଏଇଟା ମେଜରମେଣ୍ଟ ମୁଁ ଥଉଛି ସେଣ୍ଟିମିଟର, ମୁଁ ଇଞ୍ଚ ଉପରେ ଥଉଛି ଏଠି। ଏ ଜାଗାରେ ଆପଣ ଦେଖନ୍ତୁ କେତେ ହେଉଛି ତାର। ଏଇଠୁ ପତ୍ରଟି ଆରମ୍ଭ ହେଇଛି ଶେଷ ଯାଏ। ହଁ, ଏଠୁ ଆମେ ଥୋଇବା, ଇଞ୍ଚ ପଟ୍ଟା ମୁଁ ଏପଟକୁ ରଖୁଛି, ଆପଣ ଗଣି ଚାଲନ୍ତୁ। ସେଇଠୁ ଗଣିକି କେଉଁ ପଟେ ଯାଉଛି ଦେଖନ୍ତୁ। ଏଇଠି ବଡ଼ଟା ହେଉଛି 1 2 3, ଏଇଟା ଗଣନ୍ତୁ। ଏଠୁ ଗଣନ୍ତୁ, 1, 2, ସେମିତି ଗଣି ଚାଲନ୍ତୁ। ହଁ।
2, 3, 4,
ହଁ। 3, 4, 5, 6, 7, ତାପରେ ଆଉ ଅଧା।
7, ଅଧା, 7 ଅଧା।
7.5। ତାମାନେ ଏଇ ପତ୍ରର ଲମ୍ବା ଆମେ ଦେଖିଲେ 7.5 ଇଞ୍ଚ। ତାପରେ ଆମେ କ'ଣ କରିବା ନା, ଏଇ ପତ୍ରକୁ 7.5 ନେଇକି ଆମେ ଯଦି ସ୍କେଲ୍ ଭାବରେ ଏଠି ଥୋଇଦେବା, ତାହେଲେ ଆମେ ଲେନ୍ଥ ପାଇଗଲେ। କାରଣ ଏଇଠୁ ଏ ଯେ ଫୁଲିଛି, ଏଇଟା ଯଦିଓ ଫୁଲା ଦେଖାଉଛି, କିନ୍ତୁ ପ୍ରକୃତରେ ଜନ୍ତୁଟି ଆମେ ଏକ୍ସଟ୍ରା ଦେବା, ଲୋକଙ୍କର ସନ୍ଦେହ ହେଉଛି ନା, ଆମେ ଟିକେ ବଢ଼େଇକି ଦେଇଛେ। ଆମେ ପ୍ରକୃତରେ ଏଇ ଯେଉଁ ଆମେ ମେଜରମେଣ୍ଟଟା ଠିକ୍ ଅଛି ନା ଟିକେ ଆମ ଦର୍ଶକମାନଙ୍କୁ ଦେଖାଇଦେବା। ଆମେ ସ୍ଲାଇଡ୍ କାଲିପର ୟୁଜ୍ କରୁଛୁ, ସୁବିଧା ହେବ, ଶୀଘ୍ର ହେବ। ଏତିକି ଅଛି ଦେଖନ୍ତୁ, ଇଏ ସେତିକି, ଇଏ ବି ସେତିକି, ଇଏ ବି ସେତିକି, ଇଏ ତାର ଅଧା।
ଅଧା।
ଅଧା। ତା ମାନେ ଏଇ ପତ୍ରର ଲମ୍ବା ଯେତିକି, 1, 2, 3, ଇଏ ଅଧା, 3.5 ଅଧା ହେଇଛି। ମାନେ ଏ ପତ୍ରକୁ 3.5ରେ ଗୁଣିଦେଲେ ଆମେ ପାଇଯିବା ଏଇ ଲମ୍ବା। ଏବେ ଆପଣ ଟିକେ ଗୁଣନ କରି କୁହନ୍ତୁ କେତେ ହେଲା? 7.5କୁ 3.5 ହେଲେ କେତେ ହେଉଛି?
ଅଲରେଡ଼ି 7.5 ଇଣ୍ଟୁ 3 ଆଉ ରହୁଛି ଇଏ।
3.5 ମିଶେଇବା।
ଆପ୍ରୋକ୍ସିମେଟଲି 26 ଇଞ୍ଚ ଆସୁଛି।
26 ଇଞ୍ଚ ଅଛି। ଆମେ ଗୋଟେ ବଢ଼େଇ ଦେଲେ ମଧ୍ୟ 27 ଇଞ୍ଚ ରହୁଛେ। ପ୍ରକୃତରେ ଗୋଟେ ଫୁଟ ହେଉଛି 12 ଇଞ୍ଚ। ଏଇଟା ହେଉଛି 12 ଇଞ୍ଚ। 12 ଇଞ୍ଚ ହେଲା, ଇଏ ହେଲା ମାନେ 3 ଫୁଟ ହେଲେ 36 ଇଞ୍ଚ ହେବ, ଆଉ 30 ଇଞ୍ଚ ହେଲେ 2.5 ଫୁଟ ହେବ। ଆପଣ କହିଲେ 26 ହେଉଛି ବୋଲି ବା 27 ହେଉଛି ବୋଲି, ତାମାନେ ଏଇଠୁ ଏତେ ଯେଉଁ ଫୁଲିଛି, ଏଇଟା ଯେଉଁ ଭିତରେ ଜନ୍ତୁଟା ଅଛି, ସିଏ 2.5 ଫୁଟରୁ କମ୍। କାରଣ ଆପଣ ଦେଖିପାରୁଥିବେ ଗୋଟେ ଜନ୍ତୁ ଖାଇଛି ଏଇଟା ତାର ମୁଣ୍ଡ ଏଇଠି କରୁଥିବ ମୋଡ଼ି ହେଇକି, ଏଇଟା ତା ଗୋଡ଼ ଏଇଠି ଅଛି, ଏଇ ଯେଉଁ ଜାଗା ଯାଉଛି ପଛ ଫଡ଼ିଆ ଏମିତି ସଡ଼ନଲି ଦେଖୁଛନ୍ତି। ଏଠିକି ଆମେ ଯଦି କିଛି ବନ୍ଦ କରିଦେବା ତକ, ଏଇଟା ଦେଖାଯାଉଛି ଜନ୍ତୁର ଫଡ଼ିଆ ଭଳିଆ ଦେଖାଯାଉଛି। ତା ଗୋଡ଼ ଏମିତି ଭିତରକୁ ପଛ ହେଇଥିବ। ସାପଟି ମୁଣ୍ଡ ପଟିଆ ଗିଳେ, ଏପଟେ ମୁଣ୍ଡ ଥିଲା, ଏଇଟା ଲାଞ୍ଜ ଦେଖାଯାଉଛି। ଏପଟୁ ଗିଳି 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 ଆସିକି ଏଠି ତା ମୁଣ୍ଡ ଅଛି ଜନ୍ତୁଟିର ଏବଂ ତା ଗୋଡ଼। ମଣିଷ ହେଇଥିଲେ ଏମିତି ଏଇ ଜାଗାଟା ଏମିତି କେବେ ହେଇନଥାନ୍ତା। ତାପରେ ଏଇଠୁ ଆମେ ମାପିଲେ, ଦେଖିଲେ, ଇଏ ଆପଣ 27 ଇଞ୍ଚ ଯଦି ଦେଖୁଛନ୍ତି, 3 ଫୁଟ ବି ହେଉନି, 2.5 ଫୁଟ ମଧ୍ୟ କମ୍ ରହୁଛି। ଘଟଣାଟା ହେଉଛି, ନନ୍ଦକିଶୋର ଯିଏ ନିର୍ଦ୍ଦିଷ୍ଟ ଅଛନ୍ତି, 9 ଦିନ ହେଲାଣି, ସିଏ ଗାଡ଼ି ଚଲାଉଥିଲେ, ମୋପେଡ଼ ଚଲାଉଥିଲେ। ଆଉ ତାଙ୍କର ଯେଉଁ ହାଇଟ୍, ଲମ୍ବା ହାଇଟ୍ ଥିଲା, ସମସ୍ତେ କହୁଥିଲେ 5 ଫୁଟ ଅଧିକା ଥିଲା। 5 ଫୁଟ 4 ଇଞ୍ଚ, 5 ଇଞ୍ଚ ଆମେ ଜାଣିନେ, କିନ୍ତୁ 5 ଫୁଟ ଯେମିତି ହେଲେ ଅଧିକା ଥିଲା। ଆପଣ ଏବେ ଚିନ୍ତା କରି ଦେଖନ୍ତୁ, ଗୋଟେ 5 ଫୁଟ ଲମ୍ବାର ଲୋକ 2.5 ଫୁଟ ବା 3 ଫୁଟ ବି ହେଉନି, 2.5 ଫୁଟର ମାନେ ଲମ୍ବା ଭିତରେ କେବେ କ'ଣ ରହିପାରିବ? ତେଣୁକରି ଜ୍ୟାମିତି, ସିମ୍ପଲ୍ ଜ୍ୟାମିତି ବା ଆମର ସିମ୍ପଲ୍ ଗଣିତ, ମାନେ ସରଳ ଗଣିତ କହୁଛି ଯେ ଗୋଟେ 5 ଫୁଟ ଉଞ୍ଚା ହାଇଟ୍ର ଲୋକଟେ ୟା ଦେହରେ ରହିପାରିବେ ନାହିଁ। ତାମାନେ ଏ ଭିତରେ ଯେ ଲୋକଟିକୁ କେବେ ଖାଇନାହାନ୍ତି। ଅଜଗର ନିର୍ଦ୍ଦିଷ୍ଟ ନନ୍ଦକିଶୋର ବେହେରାଙ୍କୁ ଗିଳି ନାହିଁ। ଏ ଫଟୋ ଆମେ ଜ୍ୟାମିତି ପାଠ କହୁଛି, ଆମେ ତ ଆଗରୁ ସେଇ କଥା କହୁଥିଲୁ। ତେବେ ଆପଣ ଯଦି ପ୍ରଶ୍ନ ପଚାରିବେ, ତାହେଲେ କୁଆଡ଼େ ଗଲେ, 9 ଦିନ ହେଲାଣି? ହଁ।
ଦେଶରେ ବି କୌଣସି ତ ମାମଲା ପୂର୍ବରୁ ନାହିଁ ଯେ ଅଜଗର ସାପ କୌଣସି ମଣିଷ
ନା, ସେଇଟା ବି ଠିକ୍ କଥା। ଆମର ସେଇଟା ଫୋରେନ୍ସିକ୍ ଏକ୍ସପର୍ଟ ବି କହୁଥିଲେ, ଏମ୍ସର ପୁଣି, ମାନେ ସିଏ ବି ଗୋଟେ ଯାଇଥିବା ଲୋକ ବି ନୁହେଁ, ତାଙ୍କର କଥାଟା ମଧ୍ୟ ଗୁରୁତ୍ୱ ଅଛି। ଏମ୍ସ ଜଣେ ଫୋରେନ୍ସିକ୍ ବିଶେଷଜ୍ଞ, ଆଗରୁ ନାହିଁ, ସତ କଥା ମଧ୍ୟ ଆଗରୁ ନାହିଁ କେବେ, ଇଣ୍ଡିଆନ୍ ପାଇଥନ୍ କେବେ ଗିଳିନି, ଇଣ୍ଡୋନେସିଆରେ ଗିଳା ହେଇଥିଲା। ତ ଏଠି ଆମେ କ'ଣ ହେଇପାରିବ? ଗୋଟେ ଜନ୍ତୁ ଯିଏକି 3 ଫୁଟ ଭିତରେ ବା 2.5 ଫୁଟ ଭିତରେ ହେଇପାରିବ, ଏମିତିଆ ଦେହ ଥିବ, ଏମିତି ଗୋଡ଼ ଯାଇଥିବ, ଲେଖିଥିବ, ଚାରିଟା ଗୋଡ଼ ହେଲା ବେଳକୁ ଗୋଟେ କୁଟୁରା ହେଇପାରିବ। କୁଟୁରା ଗୋଟେ ଛୋଟ ଛୋଟ ହୁଅନ୍ତି, ବାର୍କିଂ ଡିଅର।
ଆଶଙ୍କା କରାଯାଇପାରିବ କିଛି, ମାନେ ଯଦି ଅଜଗର ସାପ କୌଣସି ମଣିଷକୁ କିମ୍ବା କାହାକୁ ଗିଳିଲା ପରେ ସେ ମାନେ କେତେ ଦିନ ଭିତରେ ତାର ଅଂଶ ଯୋଉ ମାନେ ପେଟ ଫୁଲିବା କମେ?
ଦେଖନ୍ତୁ, ସିଏ ବି ହଜମ ହେବାକୁ ଅତି କମରେ ତ 15-20 ଦିନ ଲାଗିବ। ସେମାନେ ତ ଚୋବେଇକି ଖାଉନାହାନ୍ତି। ତାଙ୍କ ପେଟ ଭିତରେ ଯାହା ବି ଏନ୍ଜାଇମ୍ ଅଛି, ଯେଉଁ ଜୁସ୍ ଅଛି, ତାକୁ ବା ପ୍ରୋଟିନ୍ ସବୁ ହଜମ କରିବ। ସେ ଏନ୍ଜାଇମ୍ ଗୁଡ଼ା ତାକୁ ହଜମ କରିବାରେ ସାହାଯ୍ୟ କରିବ। ତ ସେ ଅଟୋମେଟିକ୍ ହେବ, ତାକୁ ଏମିତି ହାଡ଼ ବି ସବୁ ହଜମ କରିଦେବ। ଯାହା ବି ହଉ, ଏଇଟା ସେ ବେଶୀ ଦିନ ହେଲା ଖାଇନଥିଲା ଦରବାର।
ମାତ୍ର 9 ଦିନ ହେଇଛି, ଆମେ ଯେହେତୁ ହିସାବ କଲେ ଏଠି
ନା, ବର୍ତ୍ତମାନ ଆମେ ଦେଖିବା, ଇଏ ଯେଉଁ ଜନ୍ତୁଣି ଥିବ, ଏଇ ଜନ୍ତୁଣି ଥିବ, ତାର ମାଂସ ଫାଂସ ଅନେକ ଅଲରେଡ଼ି ସିଏ ହଜମ କରିସାରିବନି, ସିଏ ଡାଇଜେଷ୍ଟ ହେଇସାରିବନି ଅଲରେଡ଼ି।
ଫଟୋ ତ ଆମର ଘଟଣାର 2 ଦିନ ଭିତରର ଫଟୋ।
ଫଟୋଟା ଉଠାଇଥିଲା 30 ତାରିଖ ଦିନ ଉଠିଥିଲେ, 29 ତାରିଖ ନିଖୋଜ ହେଲେ, 2 ଦିନ ତାପରେ 30 ଦିନରେ ସିଏ ସେଇଦିନ ଖାଇଛି ବା ତାପରେ ଆମେ ଜାଣିନେ।
ମାନେ ଘଟଣା
କିନ୍ତୁ ଗୋଟେ ଏଇଟା ସଂଯୋଗ ବଶତଃ କେବଳ ଏପଟେ ପଡ଼ିଛି। କିନ୍ତୁ ଜିନିଷ ହେଉଛି, ଆମେ ଘଟଣାଟା ବହୁତ ଯେଉଁ ଯେଉଁମାନେ କରୁଛନ୍ତି, ହୋହଲ୍ଲା କରୁଛନ୍ତି, ଅଜଗର ଏକ୍ସରେ କରୁଛନ୍ତି, କରନ୍ତୁ, ମନା ନାହିଁ। କିନ୍ତୁ ଏକ୍ସରେ ବନ ବିଭାଗ କରିପାରିବ ନାହିଁ। ଏଇଟା ଗୋଟେ wild life sanctuary protected area ଭିତରେ ଅଛି। ସେଠି ପୁଲିସକୁ କହିବେ, ପୁଲିସ ନିର୍ଦ୍ଦେଶ ଦେବ, ପୁଲିସ ଅର୍ଡ଼ର ଦେବ, ପୁଲିସ କହିବ, ଲେଖିବ, ତାପରେ ଚିଫ୍ ୱାଇଲ୍ଡ ଲାଇଫ୍ ପରମିସନ୍ ବି ଦରକାର ହେବ। ତା ନହେଲେ ଏଇଟା କାମ ହେଇପାରିବ ନାହିଁ। କିନ୍ତୁ ଘଟଣାଟା ହେଉଛି, ଆମେ ସିଧାସଳଖ କହିବା, ଜୋର ଦେଇ ଆମେ କହିପାରିବା, ଆମେ ଯେଉଁ ଦେଖୁଛୁ ଏତିକି ଡିଷ୍ଟାନ୍ସ ଭିତରେ, 2.5 ଫୁଟ ଡିଷ୍ଟାନ୍ସ ଭିତରେ ଗୋଟେ କୁଟୁରା ହଉ, ଛୋଟ ହରିଣ ହେବ, ବିରାଟ ବଡ଼ ହରିଣ ବି ନୁହେଁ, ଛେଳି, ଛୋଟ ଛୋଟ ଛେଳିଟେ ହେଇପାରିବ, କୁକୁର ହେଇପାରନ୍ତା, କିନ୍ତୁ କୁକୁର ପାହାଡ଼ ଉପରେ ଚଢ଼ିବ କାହିଁକି? କୁକୁର ଘର ପାଖରେ, ଗାଁ ପାଖରେ ରହିବ, କୁକୁର କେବେ ନୁହଁ। ଛୋଟ ବାରା ବି ହେଇପାରେ। ତେଣୁ କିଛି ବି ହଉ, ଗୋଟେ ଚାରି ଗୋଡ଼ ଜନ୍ତୁ ସେ ଖାଇଛି, ଯେଉଁଟାକି ମଣିଷ, ଆମେ ତ ଦେଖୁଛେ ନା କ୍ଲିୟର କଟ୍, ଗୋଟେ 5 ଫୁଟରୁ ଅଧିକ ବଡ଼ ମଣିଷ ସେ କେବେ ଏତିକି ଭିତରେ ରହିପାରିବ ନାହିଁ। ତେଣୁ ଆମେ ଓଡ଼ିଶା ସମ୍ବାଦ ତରଫରୁ ଏବଂ ସ୍ନେକ୍ ହେଲ୍ପଲାଇନ୍ ତରଫରୁ ଆମେ କ୍ଲିୟର କଟ୍ ଆମ ଦର୍ଶକକୁ କହିପାରିବା ଯେ ଏ କାମ, ଏ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଏବଂ ବର୍ତ୍ତମାନ ପୁଲିସ ପକ୍ଷରେ, ପୁଲିସ ପାଇଁ ଆମେ ଖୋଲା ବାଟ, ଆମେ ଏଇଟା ଖୁଲାସା କରିଦେଉଛୁ। ପୁଲିସ ବର୍ତ୍ତମାନ ତାଙ୍କର ଅଲଗା ଆଙ୍ଗେଲ ଅଛି, କ୍ରିମିନାଲ ଆଙ୍ଗେଲ ସବୁ ଅଛି। ସେ ପଡ଼ିକି ଥିଲେ, ଖୋଲାରେ ପଡ଼ିକି, ଖରା ବର୍ଷା, ଏବେ ବର୍ଷା ମଧ୍ୟ ହେଇଛି ଜୋରରେ, ସେ ଆଉ ବଞ୍ଚିବା ତାଙ୍କର କଷ୍ଟକର ହେଇଯିବ। 9 ଦିନ କାଳ କେଉଁଠି ପଡ଼ିବେ? କେଉଁ ଜନ୍ତୁ ବି ଖାଇଦେବ, ଅନ୍ୟ କେଉଁ ଜନ୍ତୁ ଖାଇଦେବାର ସମ୍ଭାବନା ଅଛି। ଅଜଗର ସିନା ଖାଇନି ଆମେ ପ୍ରମାଣ କରୁଛନ୍ତି, ଅନ୍ୟ କେଉଁ ଜନ୍ତୁ ଖାଇଥିବ, କିମ୍ବା ସେଠି ତ ଲିଓପାର୍ଡ ନାହାନ୍ତି ବୋଲି ସେମାନେ ମଧ୍ୟ ବନ ବିଭାଗ କହୁଛି।
ଯୋଉ ଘଟଣାସ୍ଥଳରେ ଯୋଉ ଗାଡ଼ି ପଡ଼ିଥିଲା, କିନ୍ତୁ ବ୍ଲଡର କୌଣସି ଚିହ୍ନ ବି
ତ ଆମେ ସେଇଟା ମଧ୍ୟ ସେ ଆମର ପୁଲିସ ଅଫିସର ବିଷୟରେ କହୁଛନ୍ତି ଯେ ଏମିତି ହେଇଛି ବହୁତ ଜାଗାରେ, ଗୋଟେ କ୍ରାଇମ୍କୁ ଲୁଚିବାକୁ ଯାଇକି ଏମିତିଆ ଗୋଟେ ରୂପ ଦିଆଯାଏ, ଯେଉଁଟାକି କ୍ରାଇମ୍କୁ ଇନଭେଷ୍ଟିଗେସନ୍ କରିବାକୁ ଗୋଟେ ପ୍ରୋସେସଟାକୁ ସେମାନେ କିଛି ଦିନ ପାଇଁ ଦୂରେଇ ଦେବେ। ବହୁତ ଜାଗାରେ ସେ ପରୀ ହତ୍ୟାକାଣ୍ଡ ହଉ, ଯେଉଁଟା ଗୋଟେ ଡ୍ରାମା ଗୋଟେ ତିଆରି କରାଯାଇଥାଏ, ଏଠି ଅଜଗରର ଗୋଟେ ତାଙ୍କୁ ମିଳିଗଲା ବାହାନା। ତ ଯେଉଁ ଲୋକଟି ସପୋଜ ତାଙ୍କୁ କିଡ଼ନାପ୍ କରିକି ନେଇଛି କି ମର୍ଡ଼ର କରିଛି କି କିଛି ବି କ୍ରାଇମ୍ କରିଛି, ଆମେ ତ ଜାଣିନୁ। ସେ ଜାଗାରେ ଆସିକି ଯେଉଁ ଗାଡ଼ି ପଡ଼ିଥିଲା, ସେମାନେ କ୍ରାଇମ୍ ଅଲଗା ଜାଗା, କ୍ରାଇମ୍ ଅକରେନ୍ସ ଗୋଟେ ଅଲଗା ଜାଗା, ସେମାନେ ତଦନ୍ତକୁ ଟିକେ ବାଟବଣା କରିବା ପାଇଁ ଗାଡ଼ି ଆଣି ପେଲି ପକାଇଥିବେ, ଆମେ ଜାଣିନୁ ସେ କଥା। କିନ୍ତୁ ଅଜଗର ଯେ ସେଇ ମଣିଷକୁ ଖାଇନାହିଁ, ଏଇ ଯେଉଁ ଫଟୋ ଆମେ ମେଜରମେଣ୍ଟ ସ୍କେଲ୍ ହିସାବରେ ମାପିଲେ କଙ୍ଗଡ଼ା ଗଛର ପତ୍ରକୁ, ଏଇଟା ପୁରା ପ୍ରମାଣ କରୁଛି ଅଜଗରଟି ସେ ନନ୍ଦ ବେହେରାଙ୍କୁ ଖାଇନାହିଁ।
ଆମେ ଏଥିରୁ ଗୋଟେ କଥା ଆମେ ନିର୍ଯାସ ପାଇପାରିବା ଯେ ନିଖୋଜ ଯୋଉ ନନ୍ଦକିଶୋର ନିଖୋଜ ଅଛନ୍ତି, କିନ୍ତୁ ତାଙ୍କୁ ଲୋକେ କହୁଛନ୍ତି ଅଜଗର ଗିଳି ଦେଇଛି। କିନ୍ତୁ ଯାହା ବି ଆମେ ଆଲୋଚନା କଲେ, ପତ୍ର ବି ଦେଖିଲେ, ସେ ଘଟଣାସ୍ଥଳରୁ ଯୋଉ ପତ୍ର ଆସିଥିଲା ଏବଂ ତାର ସ୍କେଲ ମଧ୍ୟ ମାପ ନେଲେ, ଏଥିରୁ ଗୋଟେ କଥା ନିର୍ଯାସ ଆମେ ପହଞ୍ଚିବା, ଅଜଗର ସାପଟି ନନ୍ଦକିଶୋରକୁ ଗିଳି ନାହିଁ।